ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅସମ୍ମାନ ପ୍ରସଙ୍ଗରେ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଲଜ୍ଜାଜନକ ଓ ଏଭଳି ପୂର୍ବରୁ କେବେ ବି ହୋଇନଥିଲା ବୋଲି ମୋଦି କହିଛନ୍ତି। ଗଣତନ୍ତ୍ର ଓ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣରେ ବିଶ୍ୱାସ କରୁଥିବା ସମସ୍ତ ବ୍ୟକ୍ତି ଏଥିରେ ମର୍ମାହତ। ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ରାଷ୍ଟ୍ରପତିଙ୍କର ଯେଉଁ ବେଦନା ଓ ଉଦ୍ବେଗ ପ୍ରକାଶ କରିଛନ୍ତି, ତାହା ଦେଶର ଜନସାଧାରଣଙ୍କୁ ଗଭୀର ଦୁଃଖ ଦେଇଛି। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାର ପ୍ରକୃତରେ ସମସ୍ତ ସୀମା ଅତିକ୍ରମ କରିଛି। ରାଷ୍ଟ୍ରପତିଙ୍କ ପ୍ରତି ଏହି ଅସମ୍ମାନ ପାଇଁ ରାଜ୍ୟର ପ୍ରଶାସନ ହିଁ ଦାୟୀ। ଏହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ପଶ୍ଚିମବଙ୍ଗ ସରକାର ସାନ୍ତାଳ ସଂସ୍କୃତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏତେ ହାଲୁକା ଭାବରେ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ରାଜନୀତିର ଉର୍ଦ୍ଧ୍ୱରେ ଏବଂ ଏହି କାର୍ଯ୍ୟାଳୟର ମର୍ଯ୍ୟାଦା ସର୍ବଦା ସୁରକ୍ଷିତ ରହିବା ଉଚିତ। ଆଶା କରାଯାଉଛି ଯେ ପଶ୍ଚିମବଙ୍ଗ ସରକାର ଓ ତୃଣମୂଳ କଂଗ୍ରେସର ସଦ୍ବୁଦ୍ଧିର ଉଦୟ ହେବ ବୋଲି ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ରାଷ୍ଟ୍ରପତିଙ୍କ ବେଦନା ଏବଂ ଉଦ୍ବେଗ ରହିଛି, ତାହା ସାରା ଜନସାଧାରଣଙ୍କୁ କଷ୍ଟ ଦେଇଛି। ରାଷ୍ଟ୍ରପତିଙ୍କ ପ୍ରତି ଅସମ୍ମାନ ପାଇଁ ରାଜ୍ୟର ପ୍ରଶାସନ ହିଁ ଦାୟୀ। ଏହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ପଶ୍ଚିମବଙ୍ଗ ସରକାର ସାନ୍ତାଳ ସଂସ୍କୃତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏତେ ହାଲକା ଭାବରେ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ରାଜନୀତି ଉର୍ଦ୍ଧ୍ୱରେ ଏବଂ ଏହି କାର୍ଯ୍ୟାଳୟର ମର୍ଯ୍ୟାଦା ସର୍ବଦା ସୁରକ୍ଷିତ ରହିବା ଉଚିତ। ଆଶା କରାଯାଉଛି ଯେ ପଶ୍ଚିମବଙ୍ଗ ସରକାର ଓ ତୃଣମୂଳ କଂଗ୍ରେସର ସଦ୍ବୁଦ୍ଧି ଉଦୟ ହେଉ। ସେପଟେ ଏତେ ବଡ଼ ଘଟଣା ପରେ ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁଲ ବୁଝିବା ପରିବର୍ତ୍ତେ ନିଜର ଅହଙ୍କାର ଭାବ ଦେଖାଇଛନ୍ତି। ଘଟଣା ପାଇଁ ସେ କ୍ଷମା ପ୍ରାର୍ଥନା କରିନାହାନ୍ତି, ବରଂ କହିଛନ୍ତି, ମୋତେ କହିବାକୁ ଲାଜ ଲାଗୁଛି। ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ମୋର ସମ୍ମାନ ରହିଛି। ତାଙ୍କୁ ରାଜନୀତି କରିବାକୁ ପଠାଯାଉଛି, ବିଜେପିର ଏଜେଣ୍ଡା ବିକିବାକୁ ପଠାଯାଇଛି। ମୁଁ ଦୁଃଖିତ ମ୍ୟାଡ଼ାମ, ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଆପଣ ବିଜେପିର ନୀତି ଓ ନିର୍ଦ୍ଦେଶରେ ଫସି ଯାଇଛନ୍ତି। ଆପଣ କହିଲେ ଆନ୍ତର୍ଜାତିକ ସମ୍ମିଳନୀ ହେଉଛି, କାହାରିକୁ ଯିବାକୁ ଦିଆଯାଉନି। ଏହା ତ ରାଜ୍ୟ ସରକାରଙ୍କ ଦାୟିତ୍ୱ ନଥିଲା, ରାଜ୍ୟ ସରକାର ତ ଜାଣିନାହାନ୍ତି। ତେବେ ଆପଣ କେବେ ଆସିବେ ଓ ଯିବେ ସେ ସୂଚନା ମୋ ପାଖରେ ଥିଲା, ମୁଁ ଚେଷ୍ଟା କରିଥିଲି। କିନ୍ତୁ କେହି ଯଦି ପ୍ରତିଦିନ ଆସିବେ, କେବେ ଏ, କେବେ ବି, କେବେ ସି, କେବେ ଡି ଏବଂ ଇ ଆସିବେ, ମୋର କିଛି କାମ ନାହିଁ ନା କ'ଣ? ସବୁଦିନେ କ'ଣ ଆପଣମାନଙ୍କ ପଛରେ ପଛରେ ବୁଲି ବୋଲି କହିଛନ୍ତି। ଏଭଳି କିଛି କହିଛନ୍ତି ମମତା ବାନାର୍ଜୀ। ବର୍ଷକୁ ଥରେ ଆସନ୍ତୁ ନା, ଏଭଳି କହି ମମତା ବାନାର୍ଜୀ ନିଜର ଉତ୍ତର ରଖିଛନ୍ତି।
আমার বলতে নিজেকে লজ্জা লাগছে। মাননীয় রাষ্ট্রপতি, তাকে আমরা সম্মান করি, তাকে দিয়েও পলিটিক্স বেচতে পাঠানো হয়েছে, বিজেপির এজেন্ডা বেচতে পাঠানো হয়েছে। I am sorry madam, I have a great regards for you, but you are tapped by the BJP policy, BJP's instruction. কি বলেছেন আপনি? আপনি বলেছেন ইন্টারন্যাশনাল সাঁওতালি কনফারেন্স করছেন, আমরা নাকি কাউকে যেতে দিইনি। এটা তো স্টেট গভর্নমেন্ট পার্টি ছিল না, স্টেট গভর্নমেন্ট তো জানেই না। হ্যাঁ, আপনি কবে আসবেন কবে যাবেন সেটা ইনফরমেশন আমরা পাই, সেই মতো আমরা চেষ্টা করি। কিন্তু রেগুলার যদি কোনোদিন ইনি আসছেন, কোনোদিন এ, কোনোদিন বি, কোনোদিন সি, কোনোদিন ডি, কোনোদিন ই, আমাদের কি কাজকর্ম নেই নাকি? সারাক্ষণ আপনাদের পেছনে পেছনে লেজুর হয়ে ঘুরে বেড়াতে হবে, নাকি লাটাই নিয়ে ঘুরতে হবে ঘুড়ি ওড়ানোর জন্য? ঘুড়ি তো ওরা বিশ্বকর্মা পুজোর সময়, বছরে একবার আসুন না, আপনাকে গিয়ে রিসিভ করব। বছরে যদি আপনি 50 বার আসেন তো আমার টাইম কি আছে এত?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଜି ରାଷ୍ଟ୍ରପତି ଖୋଲା ମଞ୍ଚରେ ଏଭଳି କହିଲେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି କିଭଳି ଅସମ୍ମାନ ହେଇଛି, ଯେତେବେଳେ ନିଜେ ନିଜ ପାର୍ଟିରେ ରାଷ୍ଟ୍ରପତି କହୁଛନ୍ତି, ଇଏ କେତେ ବଡ଼ କଥା। ଏବଂ ୟା ପରେ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଆକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
କଥା ହଉଛି।
ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି ହେଇଛି ଆପଣଙ୍କର ୱେଷ୍ଟ ବେଙ୍ଗଲରେ। ନିଶ୍ଚିତ ଭାବରେ କହିବା, ରାଷ୍ଟ୍ରପତିଙ୍କ ପାଇଁ ଏଇଟା ଗୋଟେ ବଡ ଅପମାନଜନକ ସ୍ଥିତି ମମତା ବାନାର୍ଜୀ ସେଠି ସୃଷ୍ଟି କରିଛନ୍ତି। ତ ଏଠି ଆମେ କହିପାରିବା ଯେ ରାଷ୍ଟ୍ରପତି ପଦ ଗୋଟେ ମାନେ ମର୍ଯ୍ୟାଦା ସମ୍ପନ୍ନ ପଦ।
ଯୋଉଠି ଆମେ କହିପାରିବା ଯେ ଏଇଠି ମାନେ ସେ ଦଳ କୌଣସି ଦଳର ନୁହନ୍ତି, କୌଣସି ଗୋଷ୍ଠୀର ନୁହନ୍ତି, ସେ ଭାରତର ସର୍ବୋଚ୍ଚ ନାଗରିକ ଏବଂ ସର୍ବୋଚ୍ଚ ସମ୍ମାନର ଅଧିକାରୀ ବା ଅଧିକାରିଣୀ। ତ ଏଠି ଯେତେବେଳେ ତାଙ୍କ ପଦକୁ ସମ୍ମାନ ଦିଆଯାଏ ନାହିଁ, ପ୍ରୋଟୋକଲ ଅନୁସାରେ ଚିଫ ମିନିଷ୍ଟର ଆସିନାହାନ୍ତି, ଚିଫ ସେକ୍ରେଟାରୀ ଆସିନାହାନ୍ତି, କିମ୍ବା ଆପଣଙ୍କର ସେଠି ସେ ମାନେ ଯୋଉ ବାଗଡୋଗରା ଯୋଉଠି ଓହ୍ଲେଇଲେ ସେ ସେଠି ନା ଡିଜିପି ଅଛନ୍ତି, କେହି ଅଛନ୍ତି, କେବଳ ଆପଣଙ୍କର ଦୁର୍ଗାଦାସ ଉଇକେ ଯିଏ ଥିଲେ ସେଠି ଆପଣଙ୍କର, ସେ ହଉଛନ୍ତି Minister of State for Tribal Affairs, ସେ ଏକା ହିଁ ଥିଲେ। ତ ଏଠି ଏକ ପ୍ରକାର କହିବା ପ୍ରୋଟୋକଲ ଆଦୌ ସେଠି ଫଲୋ କରାଯାଇ ନାହିଁ। ଏବଂ ଦ୍ୱିତୀୟରେ ତାଙ୍କର ଯୋଉ ସ୍ଥାନକୁ ସିଫ୍ଟ କରାଗଲା, ସେ ସ୍ଥାନକୁ ସିଫ୍ଟ କରିବା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ସେଠି କରାଯାଇଛି। ତୃତୀୟରେ ସେଠି ଯୋଉ ଲୋକମାନେ ଆସିବା କଥା, ସାନ୍ତାଳ କମ୍ୟୁନିଟିର ଲୋକମାନଙ୍କ ଆସିବା, ଅଧିକାଂଶଙ୍କର ବାଟ ରୋକାଯାଇଛି। ବୋଧହୁଏ ମମତା ବାନାର୍ଜୀ ଭାବିଛନ୍ତି ଯେ ରାଷ୍ଟ୍ରପତିଙ୍କର ଏଇ ଯୋଉ ପ୍ରୋଗ୍ରାମରେ ସାନ୍ତାଳ ସମ୍ପ୍ରଦାୟର ଯୋଉ ଲୋକମାନେ ଯଦି ଏକାଠି ହେବେ, ତାହେଲେ ଆଗାମୀ ଦିନରେ ୱେଷ୍ଟବେଙ୍ଗଲ ନିର୍ବାଚନରେ ତାର ଗୋଟେ ପ୍ରଭାବ ପଡିପାରେ। ତ ସେଇ ଆଶଙ୍କା କରିକିରି ସିଏ ଗୋଟେ ପ୍ରକାର ଅଗଣତାନ୍ତ୍ରିକ ପରମ୍ପରା ସେଠି ସୃଷ୍ଟି କରିଛନ୍ତି, ଯୋଉଟାକ ନିଶ୍ଚିତ ଭାବରେ ଆମର ଗଣତାନ୍ତ୍ରିକ ଯୋଉ ବିଧି ବ୍ୟବସ୍ଥା ପାଇଁ ଏଇଟା ଗୋଟେ ଅତ୍ୟନ୍ତ କ୍ଷତିକାରକ ବ୍ୟବସ୍ଥା। ତ ସାମଗ୍ରିକ ଭାବରେ ଯଦି କହିବା ତାହେଲେ ଏଇଟା ଗୋଟେ ମାନେ ଆଜି ଯୋଉ ଉଦାହରଣ ସେ ସୃଷ୍ଟି କରିଛନ୍ତି, ଏଇଟା ଉଦାହରଣ ତ ନୁହେଁ, ଗୋଟେ ଖରାପ ପରମ୍ପରା ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଯେତେବେଳେ ଆପଣଙ୍କର ମାନେ କହିପାରିବା ନିର୍ବାଚନ ହବ, ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ ପ୍ରସଙ୍ଗ କରିବ, ଆଉ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ତୃଣମୂଳ କଂଗ୍ରେସକୁ ବହୁତ କ୍ଷତି ପହଞ୍ଚେଇବ।
ଆଚ୍ଛା, ଇଏ ଏକ ଖରାପ ପରମ୍ପରା ବୋଲି ମଧ୍ୟ ଅନେକ କହିଲେଣି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ମଧ୍ୟ ରହୁଛନ୍ତି, ବିଜେପିର ବରିଷ୍ଠ ନେତା। ଶ୍ରୀଯୁକ୍ତ ବିଶ୍ୱାଳ, ରାଷ୍ଟ୍ରପତିଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ଏବଂ ଯାହା ଘଟିଲା ଆଜି ପଶ୍ଚିମବଙ୍ଗରେ, ଇଏ ରାଷ୍ଟ୍ରପତିଙ୍କ ପ୍ରତି ଗୋଟେ ବଡ଼ ଅସମ୍ମାନ, ଇତିହାସରେ କେବେ ହେଇନଥିଲା ବୋଲି କୁହାଯାଉଛି। କିନ୍ତୁ ମମତା ବାନାର୍ଜୀଙ୍କର ଯୁକ୍ତି ଅଲଗା। ମମତା ବାନାର୍ଜୀ ସିଧା ସିଧା ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି କି ବିଜେପି ରାଷ୍ଟ୍ରପତିଙ୍କ ଜରିଆରେ ରାଜନୀତି କରିବାକୁ ଚେଷ୍ଟା କରୁଛି।
ନାଇଁ, କଥା ହଉଛି ମୁଁ ଆପଣଙ୍କୁ ହେଲେ ମନେ ପକେଇ ଦଉଛି, ରାବଣ କଂସ ଏମାନଙ୍କ ଯୋଉ ଆଚରଣ ଯେମିତି ଥିଲା, ଯେମିତି ରାବଣ ମନେ ମନେ ଭାବୁଥିଲା ଯେ ସବୁ ଗ୍ରହ ମାନଙ୍କୁ ବାନ୍ଧିକି ରଖିବ ତା ପାଖରେ, ତା ବୋଲରେ ସେମାନେ ଚାଲିବେ। ଗୋଟେ ଗଣତାନ୍ତ୍ରିକ ଅନୁଷ୍ଠାନ, ରାଷ୍ଟ୍ରପତି ଜଣେ ବ୍ୟକ୍ତି ନୁହନ୍ତି, ରାଷ୍ଟ୍ରପତି ଗୋଟେ ଅନୁଷ୍ଠାନ। ଆମ ଗଣତନ୍ତ୍ର ମନ୍ଦିରରେ ସେ ସବୁଠୁ ସର୍ବୋଚ୍ଚ ସ୍ଥାନ ତାକୁ ଦିଆଯାଇଛି ଏବଂ ତାଙ୍କୁ ଅପମାନିତ କରି ମମତା ବାନାର୍ଜୀ ଯୋଉ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ଏହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ କଥା। ଏବଂ ଅଧିକ ଦିନ ମମତା ବାନାର୍ଜୀ ଦାୟିତ୍ୱରେ ରହିବା ଏ ଦେଶ ପାଇଁ ଗୋଟେ ବିପଦପୂର୍ଣ୍ଣ କଥା। ଏବଂ ସେ ଦୁଃଖ ପ୍ରକାଶ ନ କରି ତାକୁ ରାଜନୀତି ସହିତ ଯୋଡୁଛନ୍ତି। ରାଷ୍ଟ୍ରପତି କୋଉ ଦଳର ବ୍ୟକ୍ତି, କୋଉ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ଏଭଳି ମନ୍ତବ୍ୟ ଦଉଛନ୍ତି, ତାଠାରୁ ଆହୁରି ଲଜ୍ଜାଜନକ କଥା। ରାଷ୍ଟ୍ରପତିଙ୍କୁ କୌଣସି ଦଳ ସାଙ୍ଗରେ ଯୋଡିବା। ଏବଂ ମମତା ବାନାର୍ଜୀ ଗତ କିଛି ଦିନ ହେଲାଣି ଯୋଉ ଆଚରଣ କରୁଛନ୍ତି, ଦେଶଦ୍ରୋହୀ ତତ୍ତ୍ୱ ମାନଙ୍କୁ ସୁରକ୍ଷା ଦବା, ଦେଶର ଯୋଉ ଭଲ ପରମ୍ପରା ଅଛି ତାକୁ ଭାଙ୍ଗିବା, ଏଇସବୁ
ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯୋଉ ଯୁକ୍ତି ଆଜି ରଖିଛନ୍ତି, ଯୋଉ ଉତ୍ତର ରଖିଛନ୍ତି, ଏଥିରୁ ଆପଣ କଣ ଅନୁମାନ କରୁଛନ୍ତି? ମମତା ବାନାର୍ଜୀଙ୍କ ପ୍ରଶାସନ ଜାଣି ଶୁଣି ଏଭଳି କରିଛନ୍ତି ନା ତାଙ୍କ ପାଖରେ ଖବର ନଥିଲା?
ପୁରା ଜାଣି ଜାଣିକିରି ମମତା ବାନାର୍ଜୀ ଡେଲିବରେଟଲି ଉଦ୍ଦେଶ୍ୟମୂଳକ ଭାବରେ, ରାଷ୍ଟ୍ରପତି ଭାରତୀୟ ଜନତା ପାର୍ଟିର କେବେ ସଦସ୍ୟ ଥିଲେ ତାକୁ ଦୃଷ୍ଟିରେ ରଖି ଯୋଉ ରାଜନୈତିକ ମନ୍ତବ୍ୟ ଦଉଛନ୍ତି ଅତ୍ୟନ୍ତ ନିନ୍ଦନୀୟ। ତାକୁ ଯୋଉ ଭାଷାରେ ନିନ୍ଦା କଲେ ବି କମ ହବ। ଏବଂ ଏଇଥିରୁ ଜଣା ପଡୁଛି ଗଣତନ୍ତ୍ର ପ୍ରତି ତାଙ୍କର ଆଦୌ ସମ୍ମାନ ନାହିଁ, ନିଷ୍ଠା ନାହିଁ। ଏବଂ ସେ ଅଧିକ ଦିନ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବା ଏ ଦେଶ ପାଇଁ ହଉଛି ବିପଦପୂର୍ଣ୍ଣ କଥା। ଦାୟିତ୍ୱରୁ ସେ ତୁରନ୍ତ ହଟିବା ଦରକାର ଏବଂ ତାଙ୍କ ଉପରେ କଠୋରରୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏଭଳି ଯୋଉ ମନ୍ତବ୍ୟ ଦେଇଛନ୍ତି ମମତା ବାନାର୍ଜୀ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଆମକୁ ସମୟ ଦେଇଥିଲେ। ସୁରତ ବିଶ୍ୱାଳ ବିଜେପି ମୁଖପାତ୍ର ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ଆଜି ପଶ୍ଚିମବଙ୍ଗରେ ଏକ କାର୍ଯ୍ୟକ୍ରମ ସମୟରେ ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ ବ୍ୟବହାର ପଶ୍ଚିମବଙ୍ଗ ପ୍ରଶାସନ ଆଉ ସରକାର କରିଛନ୍ତି, ତାକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ରାଷ୍ଟ୍ରପତିଙ୍କ ପ୍ରତି ଏକ ଅସମ୍ମାନ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି ଇଏ ଇତିହାସରେ କେବେ ହେଇନଥିଲା, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅବସ୍ଥାପିତ ପଦକୁ ବା ବ୍ୟକ୍ତିବିଶେଷଙ୍କୁ ଏଭଳି ବ୍ୟବହାର କରାଯିବା, ଯାହା ପଶ୍ଚିମବଙ୍ଗରେ ଆଜି ହେଇଛି।